ନମସ୍କାର ଦର୍ଶକ ବନ୍ଧୁ, ଭି ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ଆଜି ଆମେ ଏମିତି ଜଣେ ଡକ୍ଟରଙ୍କ କଥା ଦେଖିବା, ନା ତାଙ୍କ ମନରେ ରହିଛି ଅହଙ୍କାର, ନା ଅଛି ଗର୍ବ। କେବଳ ରହିଛି ରୋଗୀଙ୍କୁ କିପରି ନିସ୍ୱାର୍ଥପର ଭାବେ ସେବା ଯୋଗାଇ ଦେବା। ତେବେ ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ଡକ୍ଟର ହେବ ତ ଏମିତି। ବିଷ ପିଇଥିବା ରୋଗୀଙ୍କୁ ନିଜ ହାତରେ ଟେକି ଆଣି ଚିକିତ୍ସା କରାଇଲେ ଡକ୍ଟର ବାବୁ, ବଞ୍ଚାଇ ଦେଲେ ବୃଦ୍ଧଙ୍କ ଜୀବନ। ବିଷ ପିଇଥିବା ଜଣେ ରୋଗୀଙ୍କୁ ନିଜେ ଡକ୍ଟର ବାବୁ ଟେକି ନେଇ ଚିକିତ୍ସା କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଏଭଳି ଦୃଶ୍ୟ ଦେଖିଲା ପରେ ଆପଣମାନେ ବି ସାବାସ ନ ଦେଇ ରହିପାରିବେନି। ଘଟଣା ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କାଙ୍କଦିଆ ଗାଁର ମାଗୁଣି ଜେନା ବିଷ ପିଇ ଗୁରୁତର ଅବସ୍ଥାରେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିଲେ। ସେଠାରେ ବେହୋସ ହୋଇ ପଡ଼ିଯାଇଥିବା ବେଳେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡକ୍ଟର ଗୌରାଙ୍ଗ ଘଡ଼େଇ ନିଜେ ତାଙ୍କୁ ବୋହି ବେଡ୍ ପର୍ଯ୍ୟନ୍ତ ନେଉଥିବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।
କାଲି ମୁଁ ଯେତେବେଳେ ସନ୍ଧ୍ୟାବେଳେ ଡ୍ୟୁଟିରେ ଥିଲି, ନାଇଟ୍ ଡ୍ୟୁଟିରେ ଥିଲି, ପାଖାପାଖି 8:45 ବେଳେ ଗୋଟେ ବିଷଖିଆ ପେସେଣ୍ଟ, ନାଁ ହେଲା ଆମର ମାଗୁଣି ଜେନା, କାଙ୍କଦିଆ ଘର, 60 ବର୍ଷ ପାଖାପାଖି ହେବ। ସେ ଗୋଟେ ପୁରୁଷ ଲୋକ ଆଉ 2 ଜଣ ସ୍ତ୍ରୀ ଲୋକ ଧରିକି ଆସିଥିଲେ ମେଡ଼ିକାଲକୁ ଅତି ଗୁରୁତର ଅବସ୍ଥାରେ। ତ ସଙ୍ଗେ ସଙ୍ଗେ ଆମେ ଯେତେବେଳେ ଦେଖିଲୁ ତାଙ୍କୁ, ତ ଟ୍ରିଟମେଣ୍ଟ ପାଇଁ ତାକୁ ଲେଖିକି ଦିଆହେଲା ଏବଂ ଯେଉଁ ଭମିଟିଂ କରାହୁଏ, ବିଷ ପିଇଲେ ଯେଉଁ ଭମିଟିଂ କରାହୁଏ, ତାକୁ ଆମେ ସଙ୍ଗେ ସଙ୍ଗେ ଦେଲୁ। କିନ୍ତୁ ତାଙ୍କର ପୁଅ ବହୁତ ଗାଳିଗୁଲଜ ଟାଇପ୍ର କରୁଥିଲେ, ମଦ ଫଦ ପିଇକି ଆସିକି ଗାଳିଗୁଲଜ କରୁଥିଲେ ଡାକ୍ତର ଆଉ ମେଡ଼ିକାଲ ଷ୍ଟାଫ୍ ମାନଙ୍କୁ, କିନ୍ତୁ କେହି କୋଅପରେଟିଭ୍ କରୁନଥିଲେ, ଯାହାଫଳରେ 2 ଜଣ ସ୍ତ୍ରୀ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସେଇଠି ଯେଉଁ ଭମିଟିଂ କରୁଥିଲେ, ତାପରେ ବେଡ଼୍କୁ ଆଣିକି ସାଲାଇନ୍ ଲାଗିବା କଥା, ପ୍ରେସର ଫଲ୍ ହେଉଥିଲା। ତ ସେଥିପାଇଁ ମୁଁ ତାକୁ ଜଲ୍ଦି ସେଇ ଜାଗାରୁ ଆଣିକି ବେଡ଼୍ରେ ରଖିକି ଆମ ଦିଦି ଆଉ ମେଡ଼ିକାଲ ଷ୍ଟାଫ୍ ମାନଙ୍କର ହେଲ୍ପରେ ତାଙ୍କୁ ସାଲାଇନ୍ ଦିଆହେଲା। କଣ୍ଡିସନକୁ ଷ୍ଟାବୁଲ୍ କଲା ପରେ ତାଙ୍କୁ ପରବର୍ତ୍ତୀ ସମୟରେ ତାଙ୍କୁ କେନ୍ଦ୍ରାପଡ଼ା ଡିଏଚ୍ଏଚ୍କୁ ରେଫର କରାହେଇଛି। ଏବେ ଆମେ ଶୁଣିବାକୁ ପାଇଛୁ ଯେ କେନ୍ଦ୍ରାପଡ଼ା ଡିଏଚ୍ଏଚ୍ରୁ ସେ ଏସ୍ସିବିରେ ଏବେ ଅଛନ୍ତି ବୋଲି। ଯିଏ ଆମ ଆମ୍ବୁଲାନ୍ସ ନେଇକି ଯାଇଥିଲେ, ସେ ଖବର ଦେଲେ କି ସେ ଏସ୍ସିବି ରେଫର ହେଇଛନ୍ତି ବୋଲି।
ଏଇଭଳି ଚିତ୍ର ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ କହିବି ଯେ ଡାକ୍ତରମାନେ ସବୁବେଳେ ପେସେଣ୍ଟ ପ୍ରତି ନିଜର ନିଜର ଭାବ ରଖିକି ଟ୍ରିଟମେଣ୍ଟ କରିବା ନିହାତି ଦରକାର। ଆଉ ଯେଉଁଠି ଅସୁବିଧା ହେଉଛି, ଏସବୁ ଆଗକୁ ଆସିକି ଯଦି ଆମେ ପେସେଣ୍ଟକୁ ସାହାଯ୍ୟ କରିବା, ଯାହାଫଳରେ ଲୋକମାନଙ୍କର ବି ଡାକ୍ତରଙ୍କ ପ୍ରତି ସେତିକି ଭଲ ପାଇବା ବଢ଼ିବ। ଆଉ ସେମାନେ ବି ନିଜର ବୋଲି ଭାବିକି ମେଡ଼ିକାଲ ପ୍ଲସ୍ ହସ୍ପିଟାଲ ଷ୍ଟାଫ୍ ମାନଙ୍କୁ ନିଜର ବୋଲି ଭାବିକି ଆମେ ଆସିଛୁ, ସେବା ପାଇବୁ, ସବୁ କିଛି ପାଇବୁ। ତ ଆମେ ସେଇ ଆଶାରେ ଆମେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମେ ଯେତିକି ଜଣ ଡାକ୍ତର ଅଛୁ କିମ୍ବା ମେଡ଼ିକାଲ ଷ୍ଟାଫ୍ ଅଛନ୍ତି, ସମସ୍ତେ ସେଇ ଆଶା କରିକି ଆମେ ଚିକିତ୍ସା ଦେଉଛୁ। ଆଶା କରିବୁ ଆଗକୁ ଏମିତି କାମ ଆମର ଜାରି ରହିବ। ଆଉ ଯିଏ ବି ଭାବୁଛନ୍ତି କି ମେଡ଼ିକାଲ ଆସିଲେ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, କିନ୍ତୁ ସେଇଟା ନାହିଁ। ଆମେ ଆସନ୍ତୁ, ସମସ୍ତେ ଟ୍ରିଟମେଣ୍ଟ ହୁଅନ୍ତୁ, ମୁଁ ସେଇଟା ଆଶା କରିବି। ଆଉ ସମସ୍ତଙ୍କୁ ମୁଁ ଏଥିପାଇଁ ସ୍ୱାଗତ ଜଣାଇବି।
ରୋଗୀଙ୍କୁ ବୋହି ନେଇ ଟ୍ରିଟମେଣ୍ଟ କରୁଥିଲେ ଡାକ୍ତର। ତେବେ ଏହି ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଡାକ୍ତରଙ୍କ ଏଭଳି କାର୍ଯ୍ୟକୁ ସମସ୍ତେ ଭୁରି ଭୁରି ପ୍ରଶଂସା କରିଛନ୍ତି, ଯାହା ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। Bureau report, V news Odia.
ଏହିଭଳି ମହାନ ଡାକ୍ତରଙ୍କୁ କ'ଣ କହିବେ, ଯାହା କମେଣ୍ଟ ବକ୍ସରେ ମତାମତ ଦେବେ।